ଉତ୍ତର ଓଡ଼ିଶାରେ ମାତିଛନ୍ତି ମାଫିଆ। ବୈତରଣୀରୁ ବୋହି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ପୋଲିସ କି ବିଭାଗୀୟ ଅଧିକାରୀଙ୍କୁ ନାହିଁ ଖାତିର। ବାଲି ମାଫିଆଙ୍କ କବ୍ଜାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସୋହଡ଼ା ପଞ୍ଚାୟତ ନିକଟ ବୈତରଣୀ ନଦୀ। ପ୍ରତିଦିନ 20ରୁ ଅଧିକ ଟ୍ରାକ୍ଟରରେ ବୁହା ଚାଲିଛି ବାଲି। ପୁଣି ବନ୍ୟା ପ୍ରଭାବିତ ଅଞ୍ଚଳରୁ ବୈତରଣୀ ନଦୀ ପଠାରେ ପର୍ଯ୍ୟାପ୍ତ ବାଲି ନଥିବା ଦର୍ଶାଇ ନିଲାମ ଦିଆଯାଇନାହିଁ, ଯାହାର ଫାଇଦା ଉଠାଇ ବିଳମ୍ବିତ ରାତିରୁ କାରବାର ଚଳାଇଥାନ୍ତି ମାଫିଆ। ଅଧିକାଂଶ ସ୍ଥାନରେ ନିଜର ସୁବିଧା ପାଇଁ ବନ୍ଧ କାଟି ରାସ୍ତା ନିର୍ମାଣ କରିଛନ୍ତି। ସରକାରୀ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ସ୍ଥାନୀୟ ଜଙ୍ଗଲରେ ବାଲି ଲୁଚାଇ ରଖୁଛନ୍ତି। ଏଣେ ବାଲି ଗାଡ଼ି ଯିବାରୁ ଦୁର୍ବଳ ହେଉଛି ନଦୀବନ୍ଧ, ଯାହାକୁ ଦେଖି ଛାନିଆ ନଦୀକୂଳିଆ ଲୋକେ। ବାଲି ବିକି ମାଲାମାଲ ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର, ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ବୈତରଣୀ ପଠା ବାଲି ମାଫିଆଙ୍କର ଚରାଭୂଇଁ ପାଲଟିବା ପଛରେ କିଛି ସରକାରୀ ଅସାଧୁ ଅଧିକାରୀଙ୍କ ସମ୍ପୃକ୍ତି ରହିଛି। ବିଭାଗୀୟ ବାବୁମାନେ ରାଜନେତାଙ୍କ ଚାପରେ ଅଛନ୍ତି, ସେଥିପାଇଁ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ।
ପ୍ରଶାସନ ବର୍ତ୍ତମାନ ପୁରା ନୀରବ ଅଛି। କୌଣସି ଇରିଗେସନ୍ ଡିପାର୍ଟମେଣ୍ଟ କୁହନ୍ତୁ, ତହସିଲଦାର କୁହନ୍ତୁ, ମାଇନ୍ସ କୁହନ୍ତୁ, ଏମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନି। ମାନେ ମାତ୍ର ଗୋଟେ ଦୁଇଟା ଗାଡ଼ିକି ଗୋଟେ ମାସରେ କେଉଁଠି ସିଜ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି, ଏ ବ୍ୟବସ୍ଥା ଭିତରେ ଅଛନ୍ତି। ତେଣୁ ନଈ ବର୍ତ୍ତମାନ ବୈତରଣୀ ନଈ, କୋଚିଳା ନଈ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି। କେତେବେଳେ ବି ଗତିପଥ ପରିବର୍ତ୍ତନ ହେଇପାରେ, ଏ ହେଉଛି କଥା। ତେଣୁ ପ୍ରଶାସନ ୟାକୁ ସଚେତନ ହେବା ଦରକାର, ନହେଲେ ବୈତରଣୀ ନଦୀର ଭବିଷ୍ୟତ ମଧ୍ୟ ଅନ୍ଧାର।
ବାଲି ସୁରକ୍ଷା ଅଭିଯାନ ଆମେ ସେଥିପାଇଁ ଯେତେବେଳେ କଲୁ, ବାସା ଯୋଉ କାର୍ଯ୍ୟକ୍ରମ କଲୁ, ବାଲୁକା ଅଞ୍ଚଳ ସୁରକ୍ଷା ଅଭିଯାନ, ତା ଦେହରେ ବେସିକାଲି କ'ଣ ଆମ ଉଦ୍ଦେଶ୍ୟ ଥିଲା, ସେଇ ଗାଁର ଲୋକମାନେ, ସେ ଅଞ୍ଚଳର ଲୋକମାନେ ନିଜର ଯୋଉ ଭାଲ୍ୟୁଏବଲ ମାଇନର ମିନେରାଲଟି ଅଛି ତାର ସୁରକ୍ଷା କରିବେ ଏବଂ କେବେ ବି କିଏ କମ୍ପ୍ଲେନ୍ କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍।
ଭଦ୍ରକରେ ବାଲି, ବାଲେଶ୍ୱରରେ ମାଟି ଚୋରି। ଜଙ୍ଗଲ ଜମିରୁ ମାଟି ଲୁଟି ପଶ୍ଚିମବଙ୍ଗକୁ ଚୋରା ଚାଲାଣ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରୁ ମାଟି ଏବଂ ମୋରମ ଲୁଟ୍ ହେଉଛି। ଏଠି ରାତି ନୁହେଁ, ଦିନରେ ବି ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ଡମ୍ପର, ହାଇୱା ଏବଂ ଟ୍ରାକ୍ଟରରେ ବାଲି ଚୋରି କରୁଛନ୍ତି। ରାଇବଣିଆ ଥାନା ଲୁହାପଡ଼ା, ଟିକପଡ଼ା, କୁଶଗଡ଼, ଧାନଘେରା, ଜୁଆଳିଭଙ୍ଗା, ବାଖୁଡ଼ିପଦା, ବରଡିହା, କାଳିଖ ଏବଂ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳରୁ ସରକାରୀ ଜମି ଏବଂ ଜଙ୍ଗଲ ଜମିରୁ ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ଗ୍ରାମବାସୀ ମାଟି ବୋଝେଇ ଟ୍ରାକ୍ଟର ଏବଂ ଜେସିବି ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି।
ପ୍ରଶାସନ ବି ଏଥିରେ ବି ପ୍ରଶାସନ ବି ରହିଛି, ତାଙ୍କ ଦଲାଲମାନଙ୍କ କବ୍ଜାରେ ପ୍ରଶାସନ ବି ରହିଛି। ନହେଲେ ପ୍ରବଳ ମାଟି ମୋରମ ଯେଉଁ ଆକାରରେ ଯାଉଛି ପଶ୍ଚିମବଙ୍ଗକୁ, ସେଟା କାହାରି ନଜର ତ ପଡ଼ୁନାହିଁ ନା। ସେମାନେ ତ ଆମକୁ ଭୟଭୀତ କରୁଛନ୍ତି, ତୁମକୁ ଗାଡ଼ି ଚଢ଼େଇ ଦେବା, ତୁମକୁ ଏଟା କରିଦେବା, ସେଟା କରିଦେବା, ଆମ ନାଁରେ କିଛି ବି କହିଲେ ବି ଆମେ ତୁମକୁ ଦେଖିନେବା। ଏଇଭଳିଆ ଦଲାଲମାନଙ୍କର ସବୁ ଆମ ଉପରେ ଆକ୍ରୋଶ ଲାଗି ରହିଛି।
ବହୁତ ଦଲାଲ ବି ଏଇଠି ଅଛନ୍ତି। ସନ୍ଧ୍ୟା ହେଲେ ବସିଗଲେ, ଦିନ ହେଲେ ବସିଗଲେ, ମାନେ ତାଙ୍କର ସବୁ ଜାଗା ଅଛି, ଗାଡ଼ି ପାଖରୁ ସବୁ ତାଙ୍କର କଣ୍ଟ୍ରାକ୍ଟର ଯିଏ ଅଛି ତାଙ୍କ କତିରୁ ସବୁ ଦଲାଲ ପାଖରୁ ପଇସା ନେଇକି ଏମାନେ ଦଲାଲି କରୁଛନ୍ତି। ନେତୃସ୍ଥାନୀୟ ଲୋକ ଗୋଟେ ସେମାନେ ଅଛନ୍ତି, ଏମାନେ ଖାଉଛନ୍ତି ସେଇ ଏଇଠି ଅମରଦା ରୋଡ଼ରେ। କ'ଣ କହିବା ଆଉ, ଆମେ ତ କାହାକୁ ଧରି ଆମେ ପ୍ରଶାସନ ପାଖକୁ ଯାଉଛେ, ପ୍ରଶାସନ ଆମ କଥା କିଛି ଶୁଣୁନାହିଁ କି ବୁଝୁନାହିଁ। ଏ ତ ଚାଲିଛି ଏମିତି ଆଉ।
ବାଲି, ମାଟି, ମୋରମ ଭଳି ଲଘୁ ଖଣିଜ ସମ୍ପଦର ସୁରକ୍ଷା ପାଇଁ ସରକାର ସତର୍କ ହୋଇଛନ୍ତି, ଚଢ଼ାଉ କରି ଜୋରିମାନା କରୁଛନ୍ତି, ହେଲେ ତାହା କେବଳ ଲୋକ ଦେଖାଣିଆ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।